ତେବେ ଲଘୁଚାପ ବର୍ଷା ପ୍ରଭାବରେ ରାଜ୍ୟରେ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। ଉତ୍ତର ଓଡ଼ିଶା ସହ 13 ଜିଲ୍ଲାକୁ ସଜାଗ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାସ୍ତରରେ ପ୍ରସ୍ତୁତ ରହିବା ସହିତ ସ୍ଥିତି ନେଇ ଅବଗତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସଜାଗ ରହିବାକୁ କୁହାଯାଇଥିବା 13 ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳ। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରକାଶ, 13 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହା ଭିତରେ ବାଲେଶ୍ୱର ମଧ୍ୟ ରହିଛି ଏବଂ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ଏପରିକି ବନ୍ୟା ସ୍ଥିତି ମଧ୍ୟ କିଛି କିଛି ସ୍ଥାନରେ ଉପୁଜିପାରେ, ଏ ନେଇକି ମଧ୍ୟ କୁହାଯାଉଛି। କେମିତି ବାଲେଶ୍ୱର ସ୍ଥିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଯୋଉ ଘୂର୍ଣ୍ଣିବଳୟ ପ୍ରଭାବରେ ଆପଣ ଦେଖୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାମେରା ପର୍ସନ ଅବିନାଶକୁ ଦେଖିବା ପାଇଁ ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ସକାଳଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାତାର ଭାବେ ବର୍ଷା ଜାରି ରହିଛି ଏବଂ ତୁହାକୁ ତୁହା ଅତିରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଫଳରେ ଯୋଉ କଥା କୁହାଯାଉଛି କି ଯେ ଏସ୍ଆରସି ଯୋଉଭଳିଆ ସୂଚନା ଦେଇଛନ୍ତି ବା ପାଣିପାଗ ବିଭାଗ ଯୋଉଭଳି ସୂଚନା ଦେଇଛି, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାକୁ ନେଇକି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଏ ନେଇକି ଆମେ ଜିଲ୍ଲା ପ୍ରଶାସନର ଜରୁରୀକାଳୀନ ବିଭାଗ ସହିତ ଆମେ ଆଲୋଚନା କରିଥିଲୁ। ତ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ବାଲେଶ୍ୱର ଜିଲ୍ଲାରେ ପ୍ରମୁଖ ନଦୀ କଥା ଯଦି କହିବା, ବୁଢ଼ାବଳଙ୍କ କଥା କୁହନ୍ତୁ, ଜଳକା କଥା କୁହନ୍ତୁ, ସୋନ, ଗଙ୍ଗାର, ଏସବୁ ନଦୀ ଗୁଡ଼ିକ ଯୋଉଗୁଡ଼ି ଅଛି, ସେସବୁ ନଦୀରେ ବନ୍ୟା ଆସିପାରେ। ତ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ବ୍ଲକର ଅଧିକାରୀମାନଙ୍କୁ ପୁରା କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସମସ୍ତେ ପୁରା ପ୍ରସ୍ତୁତ ହେବେ। ଯେକୌଣସି ମୁହୂର୍ତ୍ତରେ ଯଦି ବନ୍ୟା ହୁଏ, ତାହାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ସରଞ୍ଜାମ ସହିତ ସମସ୍ତେ ସଜାଗ ରହିବେ। ତ ସେଥିପାଇଁ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପୁରା ସଜାଗ ମଧ୍ୟ ରହିଛି। ତା ସହିତ ଆପଣ ଦେଖୁଥାନ୍ତୁ ଯେ କେବଳ ବାଲେଶ୍ୱର ନୁହେଁ, ବାଲେଶ୍ୱର ସମେତ ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏସବୁ ଅଞ୍ଚଳ, ତା ସହିତ ଏପଟେ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏସବୁ ଅଞ୍ଚଳକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ସେଥିପାଇଁ ପ୍ରଶାସନ ପକ୍ଷରୁ ଯଦି ଆମେ କହିବା ଏବଂ ଜରୁରୀକାଳୀନ ବିଭାଗ ପକ୍ଷରୁ ପୁରା ସମସ୍ତ ବିଭାଗକୁ ସଜାଗ ରହିବା ପାଇଁ କୁହାଯାଇଛି। କେବଳ ତହସିଲ ବା ଅନ୍ୟ ବ୍ଲକ ନୁହଁ, ଏବଂ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯୋଉ ଅଞ୍ଚଳ ଗୁଡ଼ିକରେ ଏ ଯୋଉ ନଦୀ କଥା କହୁଛୁ, ବୁଢ଼ାବଳଙ୍କ କଥା କୁହନ୍ତୁ, ସୁବର୍ଣ୍ଣରେଖା କଥା କୁହନ୍ତୁ, ଜଳକା ନଦୀ କଥା କୁହନ୍ତୁ, ଗଙ୍ଗାର ଏବଂ ସୋନ, ଏସବୁ ନଦୀ ଗୁଡ଼ିକ ଅଞ୍ଚଳରେ ଯୋଉ ଅଞ୍ଚଳରେ ବନ୍ୟା ହେବାର ସମ୍ଭାବନା ରହିଛି, ସେ ସବୁ ଅଞ୍ଚଳରେ ତୁରନ୍ତ ସେସବୁ ଅଞ୍ଚଳରେ ଯୋଉ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବା ସଜାଗ ରହିବା ପାଇଁ କୁହାଯାଇଛି। ତା ସହିତ ଯଦି ବନ୍ୟା ପରିସ୍ଥିତି ଉପୁଜେ, ସେଥିପାଇଁ ଆପଣ ଦେଶୀ ଡଙ୍ଗା କତରୁ ଆରମ୍ଭ କରି ସ୍ପିଡ ବୋଟ୍ ଏସବୁ ଗୁଡ଼ିକ ମଧ୍ୟ ସଜାଗ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତ ଆଜି ସକାଳୁ ଆମେ ଯଦି କହିବା, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜର କିଛି ଜାଗାରେ ତୁହାକୁ ତୁହା ବର୍ଷା ହେଉଛି। ବାଲେଶ୍ୱରରୁ ଆଜି ସକାଳେ ତୁହାକୁ ତୁହା ବର୍ଷା ହେବା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। କିନ୍ତୁ ଯଦି କହିବା ଯେ କୁହାଯାଏ ଯେ ବାଲେଶ୍ୱର ଜିଲ୍ଲାରେ ବୁଢ଼ାବଳଙ୍କୁ ଛାଡ଼ିଦେଲେ କେବଳ ଯୋଉ ଜଳକା ନଦୀ ରହିଛି, ସାମାନ୍ୟ ଯଦି ବାରିପଦାରେ ବର୍ଷା ହୁଏ, ଜଳକାରେ ବନ୍ୟା ଆସେ। ବନ୍ୟା ଆସିବା ଫଳରେ ବ୍ୟାପକ ଜଳକା କ୍ଷୟକ୍ଷତି କରିଥାଏ। ତ ସେଥିପାଇଁ ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି ଏବଂ ବନ୍ୟା ପରିସ୍ଥିତି ଉପୁଜେ ତ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି ଜିଲ୍ଲା ପ୍ରଶାସନ।
ଓକେ, ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶା ସହ 13 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପ୍ରବଳ ବର୍ଷା ସହ ବନ୍ୟା ଆଶଙ୍କା ମଧ୍ୟ, ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ। ଏନେଇକି ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଏନେଇକି ଆଲର୍ଟ କରାଯାଇଛି। ଧନ୍ୟବାଦ ପ୍ରକାଶ, ସବିଶେଷ ସୂଚନା ପାଇଁ।